ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ଏଇ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ପ୍ରଥମରୁ, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଆରମ୍ଭ କରନ୍ତୁ। ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଶିଖିବେ ହାରମୋନିୟମ ପାଠ, ହାରମୋନିୟମ ପାଠ 8, ଅର୍ଥାତ୍ ହାରମୋନିୟମ ଲେସନ 8। ଆଜି ଆପଣ କ'ଣ ଶିଖିବେ? ଖୁବ୍ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ଏଇ ହରିନାମ କୀର୍ତ୍ତନଟି ଖୁବ୍ ସୁନ୍ଦର, ଆଶା କରିବି ଆପଣ ଏଇଟାକୁ ଭଲ ଭାବରେ ଶିଖନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶିଖୁଛନ୍ତି ଶ୍ରୀଖୋଳ ପାଠ ବା ହାରମୋନିୟମ ପାଠ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ବା ହାରମୋନିୟମ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତ ବନ୍ଧୁ, ତାହେଲେ ଆସନ୍ତୁ ଆଜି ଶିଖିବା ବହୁତ ସୁନ୍ଦର ଗୋଟିଏ ହରିନାମ କୀର୍ତ୍ତନ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ହାରମୋନିୟମ ପାଠ 8, ଅର୍ଥାତ୍ ହାରମୋନିୟମ ଲେସନ 8। ତ ବନ୍ଧୁ, ଆଜି ଆପଣ ଶିଖିବେ ବହୁତ ସୁନ୍ଦର ଗୋଟିଏ ହରିନାମ। କିନ୍ତୁ ବନ୍ଧୁ, ଯେତେବେଳେ ଆପଣ ହାରମୋନିୟମରେ ପ୍ରଥମବାର ଗୀତ ଶିଖିବେ, ତା ଆଗରୁ କିଛି ଜ୍ଞାନର ଆବଶ୍ୟକ। ତାହେଲେ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ମୁଁ ଖାତା କଲମରେ ବୁଝେଇ ଦଉଛି। ଏଇ ରହିଲା ଖାତା, ଏଇ ରହିଲା କଲମ। ବନ୍ଧୁ, ଯେତେବେଳେ ଆପଣ ପ୍ରଥମବାର ଗୀତ ଶିଖିବେ, ଆପଣଙ୍କୁ କିଛି ନୋଟେସନ ଦିଆଯିବ। ଯେମିତି ଉଦାହରଣ ସ୍ୱରୂପ ଧରାଯାଉ ସା ଗା ମା ନି, ଏଇ ଟାଇପରେ କିଛି ଲେଖା ଆପଣଙ୍କୁ ଦିଆଯିବ। ସେଇ ଲେଖାକୁ ଦେଖିକି ଆପଣ ଗୀତ ଶିଖିବେ। କିନ୍ତୁ ଯେତେବେଳେ ଆପଣ ସେଇ ଲେଖା ଅକ୍ଷର ଗୁଡ଼ିକ ଦେଖିବେ, ଆପଣ କିପରି ଜାଣିବେ ଏଇ ଅକ୍ଷରଟି କୋମଳ, ଏଇ ଅକ୍ଷରଟି ଶୁଦ୍ଧ, କିପରି ଜାଣିବେ? ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ଜଣାଉଛି। ବନ୍ଧୁ, ଯେମିତି ଉଦାହରଣ ସ୍ୱରୂପ ଆପଣଙ୍କ ସମ୍ମୁଖରେ ଗା ଲେଖିଲି। ଯଦି ଗାର ଉପର ଚନ୍ଦ୍ରବିନ୍ଦୁ ଆପଣ ଦେଖନ୍ତି, ତାହେଲେ କ'ଣ ବୁଝିବେ? ବୁଝିବେ ଏଇଟା ହେଉଛି ତାର ସପ୍ତକ ଗା। ଏଇ ତାର ସପ୍ତକ ନାମ ଶୁଣି ଯଦି ଆଶ୍ଚର୍ଯ୍ୟ ହେଉଛନ୍ତି, ତାହେଲେ ଆପଣ ବୁଝିବେ ହାରମୋନିୟମ ବିଷୟରେ ଆପଣଙ୍କୁ କିଛି ଜଣା ନାହିଁ। ତାହେଲେ କ'ଣ କରିବେ? ଆଜିର ଭିଡ଼ିଓରେ ଡିସ୍କ୍ରିପସନରେ ଯାଆନ୍ତୁ, ହାରମୋନିୟମ ଲେସନ 1 ତାର ଲିଙ୍କ ଦିଆଅଛି, ସେଇ ଭିଡ଼ିଓଟି ଆପଣ ଦେଖନ୍ତୁ। ସେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ହାରମୋନିୟମ ବିଷୟରେ ବିବରଣୀ କୁହାଯାଇଅଛି। ଆଶା କରିବି ସେଇ ଭିଡ଼ିଓକୁ ଦେଖନ୍ତୁ। ତ ବନ୍ଧୁ, ଯେମିତି ଉଦାହରଣ ସ୍ୱରୂପରେ ମୁଁ ଆପଣଙ୍କ ସମ୍ମୁଖରେ ଗା ଲେଖିଲି, ଗା ଉପରେ ଯଦି ଏମିତି ଚନ୍ଦ୍ରବିନ୍ଦୁ ଦେଖିବାକୁ ମିଳେ, ତାହେଲେ ଆପଣ ଜାଣିବେ ଏଇ ଗାଟି ତାର ସପ୍ତକ ଗା କୁହାଯାଏ। ଆଉ ଯଦି ତଳେ ବିନ୍ଦୁ ଥାଏ, ତାହେଲେ ଏଇଟାକୁ ମନ୍ଦର ସପ୍ତକ ଗା କୁହାଯିବ। ଯଦି ଏମିତି ତଳେ ଦଣ୍ଡା ଥାଏ, ତାହେଲେ ଆପଣ ବୁଝିବେ ଏଇଟା କୋମଳ ଚିହ୍ନ ବର୍ଣ୍ଣ। ଆଉ ଯଦି ଉପରେ ଏମିତି ଥାଏ, ତାହେଲେ ଉପରେ ଦଣ୍ଡା ରହିଲେ ଏଇଟା ବୁଝିବେ ଆପଣ ତୀବ୍ର ଚିହ୍ନ ବର୍ଣ୍ଣ, ଏଟାକୁ ତୀବ୍ରରେ ଚିହ୍ନ ବର୍ଣ୍ଣ କୁହାଯାଏ। ଆଉ ଯଦି ଉପରେ ଏମିତି ବିନ୍ଦୁ ଥାଏ, ତାହେଲେ ଏଇଟାକୁ ବୁଝିବେ ତାର ସପ୍ତକ ଚିହ୍ନ ବର୍ଣ୍ଣ। ଆଉ ଯଦି ତଳେ ଏମିତି ଚିହ୍ନ ଏଇ ଚନ୍ଦ୍ରବିନ୍ଦୁ ଥାଏ, କ'ଣ ବୁଝିବେ? ତାହେଲେ ବୁଝିବେ ମନ୍ଦର ସପ୍ତକ ଚିହ୍ନ ବର୍ଣ୍ଣ। ଆଉ ଯଦି କିଛି ନଥାଏ, ଖାଲି ଗା ଲେଖା ଥାଏ, ତାହେଲେ କ'ଣ ବୁଝିବେ? ଏଇଟା ହେଉଛି ଶୁଦ୍ଧ ଗା। ଆଶା କଲି ବନ୍ଧୁ ଆପଣ ବୁଝିପାରିଲେ। ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଆଜିର ବହୁତ ସୁନ୍ଦର ଗୋଟେ କୀର୍ତ୍ତନ ଆପଣଙ୍କୁ ଦଉଛି, ହରିନାମ କୀର୍ତ୍ତନ। ଏମିତି ଦେଖନ୍ତୁ ବନ୍ଧୁ, ସ୍କ୍ରିନରେ ନୋଟେସନ ଆସିଯାଉଛି, ସେଇ ନୋଟେସନକୁ ଦେଖନ୍ତୁ। ତାହେଲେ ଆସନ୍ତୁ ବନ୍ଧୁ, ମୁଁ ଆପଣଙ୍କୁ ବଜେଇକି ଦେଖାଉଛି। ସାରେ ଗା ଗା ମା ପା ମା ଗା, ସାରେ ଗା ଗା ମା ପା ମା ଗା, ଗା ମା ପା ନି ଧା ପା ମା ଧା, ରେ ରେ ପା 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 ମା ପା ମା ଗା। ଆଉ ଥରେ ଗାଇକି ଶୁଣଉଛି, ଦେଖନ୍ତୁ। ସା ରେ ଗା ଗା ମା ପା ମା ଗା, ସା ରେ ଗା ଗା ମା ପା ମା ଗା, ଗା ମା ପା ନି ଧା ପା ମା ଧା, ରେ ରେ ପା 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 ମା ପା ମା ଗା। ତାହେଲେ ଏଇଟାକୁ ହରିନାମରେ କେମିତି ଗାଇବେ, ଆସନ୍ତୁ ଦେଖଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଟାଇପରେ ଗାଇବେ। ତ ବନ୍ଧୁ, ୟା ପରେ ଦେଖନ୍ତୁ ଅନ୍ତରାର ନୋଟେସନ ଆସୁଛି ସ୍କ୍ରିନରେ, ଦେଖନ୍ତୁ। ଆସନ୍ତୁ ମୁଁ ଆପଣଙ୍କୁ ବଜେଇକି ଦେଖାଉଛି। ପା ଧା ସା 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 ରେ ସା ନି, ପା ଧା ସା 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 ରେ ସା ନି, ପା ଧା ନି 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 ସା ନି ଧା, ପା ଧା ସା ସା ନି ଧା ନି ଧା ପା। ଆଉ ଥରେ ବଜେଇକି ଦେଖାଉଛି। ପା ଧା ସା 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 ରେ ସା ନି, ପା ଧା ସା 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 ରେ ସା ନି, ପା ଧା ନି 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 ସା ନି ଧା, ପା ଧା ସା ସା ନି ଧା ନି ଧା ପା। ତ ବନ୍ଧୁ, ୟାକୁ ହରିନାମରେ କେମିତି ଗାଇବେ ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଭିଡ଼ିଓଟି ଭଲ ଭାବରେ ଦେଖିବେ ଏବଂ ବାର ବାର ଦେଖିବେ, ତାହେଲେ ଆପଣ ବୁଝିପାରିବେ। ତ ବନ୍ଧୁ, ଆଶା କରିବି ଭଲ ଭାବରେ ଶିଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରିବି ଆପଣ କମେଣ୍ଟ କରିକି ଜଣେଇବେ ଆପଣ କେମିତି ଶିଖିଲେ। ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।